ଏକ ଫଟୋ ଏବଂ ଫଟୋ ପଛର କାହାଣୀ ଦେଖିବା, ଯେଉଁ ଫଟୋକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି। ଫଟୋଟି ହେଉଛି ଆଇପିଏଲ୍ ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଦଳର କ୍ରିକେଟର ରବୀନ୍ଦ୍ର ଜାଡେଜା ଓ ତାଙ୍କ ପତ୍ନୀ ରିଭାବା ଜାଡେଜାଙ୍କର। ଗତକାଲି ଯେତେବେଳେ ରବୀନ୍ଦ୍ର ଜାଡେଜା ଶେଷ 2 ବଲ୍ରେ 10 ରନ୍ କରି ଦଳକୁ ବିଜୟୀ କରାଇଥିଲେ, ଏହି ଫଟୋ ତା ପରବର୍ତ୍ତୀ ସମୟର। ଶୁଭେଚ୍ଛା ଜଣାଇବା ପାଇଁ ପଡ଼ିଆ ଭିତରକୁ ଚାଲି ଆସିଥିଲେ ରିଭାବା ଆଉ ସ୍ୱାମୀ ରବୀନ୍ଦ୍ରଙ୍କ ପାଖକୁ ଯାଇ ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ସେହି ସମୟରେ ରିଭାବା ଏକ ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଥିଲେ, ମୁଣ୍ଡରେ ଓଢ଼ଣୀ ଦେଇଥିଲେ। ତାପରେ ରବୀନ୍ଦ୍ରଙ୍କ ପତ୍ନୀ ରିଭାବାଙ୍କୁ ଖୁସିରେ ଆଲିଙ୍ଗନ କରିଥିଲେ। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ରିଭାବା ଯେଉଁଭଳି ଭାବରେ ମୁଣ୍ଡରେ ଓଢ଼ଣୀ ଦେଇ ପଡ଼ିଆ ଭିତରକୁ ଆସିଲେ ଓ ପାଦ ଛୁଇଁ ଜାଡେଜାଙ୍କୁ ପ୍ରଣାମ କଲେ, ତାକୁ ନେଇ ଚର୍ଚ୍ଚା ହେଉଛି। ଏହା ରିଭାବାଙ୍କର ସଂସ୍କାର ବୋଲି କୁହାଯାଉଛି। ତାଙ୍କୁ ଭାରତୀୟ ପରମ୍ପରା ସଂସ୍କୃତିର ଆମ୍ବାସାଡର ବୋଲି ବି କେହି କେହି କହୁଛନ୍ତି। ଆଉ କିଛି ସୋସିଆଲ ମିଡିଆ ବ୍ୟବହାରକାରୀ କିନ୍ତୁ ସମାଲୋଚନା କରିଛନ୍ତି। ସେମାନଙ୍କ କହିବା କଥା, ଯେତେବେଳେ ଜଣେ ମୁସଲିମ ମହିଳା ହିଜାବ ପିନ୍ଧିଲେ ସେ ନେଇ ବିବାଦ ହେଉଛି, ସେତିକିବେଳେ ରିଭାବା ମୁଣ୍ଡରେ ଓଢ଼ଣୀ ଦେଇ ଆସିବାରୁ ତାଙ୍କୁ ସଂସ୍କାରୀ କୁହାଯାଉଛି। ଏହା କେମିତିକା କଥା? ସୋସିଆଲ ମିଡିଆ ବ୍ୟବହାରକାରୀ ଯାହା ବି କୁହନ୍ତୁ, ସେହି ମୁହୂର୍ତ୍ତ ରିଭାବାଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଦେଇଥିଲା। ରିଭାବା ଗୁଜରାଟରୁ ବିଧାୟିକା ଅଛନ୍ତି ଆଉ ମ୍ୟାଚ୍ ଚାଲିଥିଲା ଗୁଜରାଟର ରାଜଧାନୀ ଅହମ୍ମଦାବାଦରେ। ଅହମ୍ମଦାବାଦରେ ଗୁଜରାଟବାସୀଙ୍କ ଆଗରେ ସେ କେମିତି ତାଙ୍କ ପରମ୍ପରା ସଂସ୍କୃତିକୁ ସମ୍ମାନ ଦିଅନ୍ତି, ତାହା କରି ଦେଖାଇଥିଲେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.